ହାଏ ସାଙ୍ଗମାନେ, ଆଜି ମୁଁ ବନେଇଥିଲି କଞ୍ଚା କଦଳୀ ଆଉ ଆଳୁର ଗୋଟେ ବରା। ସେଥିପାଇଁ ମୁଁ କଞ୍ଚା କଦଳୀ ଆଉ ଆଳୁକୁ ପ୍ରେସର୍ କୁକର୍ରେ ସିଝେଇ ନେଇଯାଇଥିଲି। ଏବେ ତାକୁ ମୁଁ ହାତରେ ଚକଟି ନେଇଗଲି। ଚକଟିକି ସେଥିରେ ମୁଁ 1.5 ଚାମଚ ବେସନ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଦାର ଛେଚା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଦେଇ ଭଲ ଭାବେ ଗୋଳେଇ ନେଇଯିବାକୁ। ଗୋଳେଇ ନେଇସାରିଲା ପରେ ଆମେ ଏବେ ଗୋଟେ କଢ଼େଇ ବସେଇଦେବା। କଢ଼େଇରେ କିଛି ତେଲ ଦେଇଦେବା। ଏଇଟା ପଖାଳ ଭାତ ସହିତ ଖାଇବାକୁ ବି ବହୁତ ଭଲ ଲାଗେ, ଗରମ ଭାତ ସହିତ ଖାଇବାକୁ ବି ବହୁତ ଭଲ ଲାଗିବ। ଏମିତି ଖାଲି ଡାଲି କରିକି ଏଇ ବରା କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ନହେଲେ ପଖାଳ ସହିତ ଟିକେ ରାଗ ରାଗ କରିକି ଏ ବରାଟା କଲେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଏବେ କଢ଼େଇରେ ମୁଁ ତେଲ ଦେଇଥିଲି, ମୋର ଗରମ ହେଇଯାଇଥିଲା। ଆକୁ ପତଲା ପତଲା ଏମିତି ଚେପା ଚେପା କରିକି ବରା କରିଦେବେ, ଯେମିତି ମଝି ଜମା କଞ୍ଚା ରହିବ ନା, ଭଲ ଭାବେ ହେଇଯିବ, ଜଲ୍ଦି ବି ହେବ। ଆଉ ଏମିତି ଦେଖନ୍ତୁ, ମୋର ବରା ଗୁଡ଼ା ସବୁ ରେଡ଼ି ହେଇଯାଉଛି। ଗୋଟେ ସାଇଡ଼୍ ହେଇଗଲା, ତାପରେ ମୁଁ ତାକୁ ଓଲଟେଇ ଦେଲି। ଦୁଇ ସାଇଡ଼୍ ଏବେ ଆମର ବରା ହେଇଗଲା। ଆଉ ଏବେ ଆକୁ ଆମେ ବାହାରି କରି ନେବା ଗୋଟେ ପ୍ଲେଟ୍ରେ। ଯଦି ଏଇ ରେସିପିଟା ଭଲ ଲାଗେ, ନିଶ୍ଚିତ ଆପଣମାନଙ୍କ ଘରେ କରିକି ଖାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।